ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ସୁରଭାଇ। ଆଜି ସୁରଭାଇ ବହୁତ ଖୁସି। ସୁରଭାଇ ତ କହିଥିଲେ ସବୁ କିଛି କରିଦେବେ। ଯୋଉ ଆମେ ପଚାରୁଥିଲୁ, ଆପଣ ପୁଅ ଏଭରେଷ୍ଟ ଚଢିଛନ୍ତି। ମତେ ଭାଇ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ, 100 ଭାଗ ଖୁସି। ଗୋଟେ ଓଡ଼ିଆ ପୁଅ ପ୍ରାକ୍ଟିସ୍ କରି ଏଭରେଷ୍ଟ ଭଳିଆ ପୃଥିବୀର ସବୁଠୁ ବଡ଼ ଶୃଙ୍ଗ ଉଠି ଜାତୀୟ ପତାକା, ଆମର ସମ୍ମାନର ପତାକା, ତିରଙ୍ଗ ପତାକା, ଜଗନ୍ନାଥଙ୍କ ପତାକା, ଖଣ୍ଡାୟତ ପତାକା ଉଡ଼େଇ ଯେଉଁ ଗର୍ବ ଅର୍ଜନ କରିଛି, ଅତ୍ୟନ୍ତ ଖୁସି। ୟା ପୂର୍ବରୁ ସେ ଆଫ୍ରିକାର ଗୋଟେ ପାହାଡ଼, ଆମେରିକାର ଗୋଟେ ପାହାଡ଼, କାନାଡ଼ାର ଗୋଟେ ପାହାଡ଼ ଚଢ଼ିଛି। ଆଇରନ୍ ମ୍ୟାନ୍ ହେଇଛି, ଷ୍ଟ୍ରଙ୍ଗ ମ୍ୟାନ୍ ହେଇଛି। କ୍ରୀଡ଼ା ତା ଜୀବନର ସାଥୀ। ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦେବା, ଆଗକୁ ମାଡ଼ି।
ଅନୁଭବ ମହାନ୍ତି ଆପଣଙ୍କୁ ବହୁତ କାଲି ପ୍ରଶଂସା କରିଛନ୍ତି, କ'ଣ କହିବେ?
ସାନ ଭାଇ ନା ଚୋସ୍ତ ହିରୋ।
ସେ କହିଛନ୍ତି ଦରକାର ପଡ଼ିଲେ ଆପଣ ସେମାନେ ମିଶିବେ, ପିଲା ଛୁଆଙ୍କ ଆପଣଙ୍କ କଥା ହେବେ, କ'ଣ କହିବେ?
ଅତି ବଢ଼ିଆ ଲୋକ। ତାଙ୍କ ବାପା ଜଣେ ପ୍ରିନ୍ସିପାଲ ଥିଲେ, ଭଦ୍ର ଲୋକ। ତା ଭାଇ ଗୋଟେ ଏ କ୍ଲାସ୍ କଣ୍ଟ୍ରାକ୍ଟର। ଆଭିଜାତ ଫ୍ୟାମିଲି, ସୁନ୍ଦର ଦେଖିବା ପାଇଁ, ଷ୍ଟେଜ୍ ଫିଟିଂ ଏକଦମ ବଢ଼ିଆ ଟୋକା। ସେ ଆଗେଇ ଚାଲିବା ଦରକାର, ଆମେ ସବୁକୁ ସାହାଯ୍ୟ କରିବା ତାକୁ ଦରକାର। ଆଉ ବୋଉ କ'ଣ ତା ସ୍ତ୍ରୀ ନାହାନ୍ତି?
ବର୍ଷା।
ସେ ବି ବଢ଼ିଆ, ମୋର ନାତୁଣୀ ବଢ଼ିଆ ଆକ୍ଟିଂ କରୁଛି, ବଢ଼ିଆ। ମାନେ ମୁଁ ଦେଖୁଛି ଅପୋଜିସନ୍ ରୋଲରେ ପବ୍ଲିକ ମିଟିଂ, ଡେଭଲପମେଣ୍ଟ କାମ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରୋଗୀଙ୍କୁ ସାହାଯ୍ୟ କରିବା, ସେ ବି ବଢ଼ିଆ କରୁଛି।
ନାଇଁ, ବର୍ତ୍ତମାନ ବର୍ଷା ବାହାରକୁ ଆସନ୍ତି, ତାଙ୍କ ପାୱାରଟା ଛଡ଼େଇ ପାରିବେନି ତ?
ଇଏ ପାର, ସିଏ ତାର ଭଲରେ ରହୁ, ଇଏ ତାର ଭଲ ରହୁ। ପ୍ରେମ ଥିଲା ବଡ଼ି ଯୋଡ଼ି ଥିଲା, ପ୍ରେମ ଛାଡ଼ିଗଲା, କାଢ଼ି ଦିଅ।
ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ସୁରାଇଙ୍କ ପୁଅ, ତାଙ୍କ ମୁହଁରୁ ଦିପଦ ଶୁଣ। ଆଜ୍ଞା, କେମିତି ଲାଗୁଛି?
ବହୁତ ଭଲ, ମାନେ ଓଡ଼ିଶାର ଗର୍ବ।
ନା, ଓଡ଼ିଶା ନୁହେଁ, ସାରା ସାରା ବିଶ୍ୱର ଗର୍ବ ଏଇଟା।
ଆଜ୍ଞା, ମାନେ 316 ଜଣଙ୍କୁ ଏଥରକ ମିଳିଥିଲା ପରମିଟ୍, ଆରାଉଣ୍ଡ 240 ଖଣ୍ଡେ କମ୍ପ୍ଲିଟ୍ କଲେ। ତା ଭିତରୁ ମୋ ନାଁଟି ଅଛି। ଆଉ ଭଗବାନ ବହୁତ ହେଲ୍ପ କରିଛନ୍ତି। ୱେଦର, ମୁଁ ଯେତେବେଳେ ଉପରେ ପହଞ୍ଚିଲି ସେତେବେଳେ ୱେଦର ଏକଦମ ଠିକ୍ ହେଇଗଲା। 5-10 କିଲୋମିଟର ୱିଣ୍ଡ ଥାଏ ଆଉ -15 ଟେମ୍ପରେଚର ଥାଏ। ମୋ ସାଙ୍ଗମାନେ ଯାଇଥିଲେ 2 ଦିନ ଆଗରୁ, -25, 30, 40 kilometer wind, ଗୁଡ଼ାଏ ଲୋକଙ୍କର ଆଙ୍ଗୁଠି ଫ୍ରଷ୍ଟ ବାଇଟ୍ ହେଲା। କିନ୍ତୁ ମୋ ଟାଇମ୍ରେ ଜଗନ୍ନାଥ କ'ଣ ଉପରୁ ଚେଞ୍ଜ କଲେ, ନା କ୍ଲାଉଡ଼ ଥିଲା, ନା ୱିଣ୍ଡ ଥିଲା, ନା ଟେମ୍ପରେଚର ଏତେ ଲୋ ଗଲା। ତ very very thankful to Jagannath. ଜୟ ମାତା ଦି। ଆଉ
ଓଡ଼ିଆମାନଙ୍କର ଆଶୀର୍ବାଦ।
ଆଉ ମାନିବାକୁ ପଡ଼ିବ, ମାନେ ମୁଁ ମୋ ସୋସିଆଲ ମିଡ଼ିଆ ଦେଖୁଥାଏ ମଝିରେ ମଝିରେ ଯେତେବେଳେ ଇଣ୍ଟରନେଟ୍ ମିଳେ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଇଣ୍ଟରନେଟ୍ ମିଳେନି। ଗୁଡ଼େ ଓଡ଼ିଆ ଲୋକଙ୍କର ମୁଁ ଗୋଟିଏ ନାରା ଦେଖିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସିଦ୍ଧାର୍ଥ ଭାଇ।
ଟିକେ ଚଷମା କାଢ଼ନ୍ତୁ, ସମସ୍ତେ ଦେଖିବେ ଆପଣଙ୍କ ଚେହେରା। ଆଜ୍ଞା, ଆମେ ଆଜି ଗର୍ବିତ ଯେ ଓଡ଼ିଆ, ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। କ'ଣ କହିବେ?
ସେଇ ଯେଉଁ ଓଡ଼ିଆ ବ୍ଲଡ଼ ଅଛି ଆମ ଭିତରେ, ଓଡ଼ିଆ ପାଇକ ବ୍ଲଡ଼ ଅଛି, ମୁଁ ସେଇଟା ପ୍ରୁଭ୍ କରିବାକୁ ଚାହେଁ ୱାର୍ଲଡକୁ ଯେ we are capable of doing anything if we think of, because ଆମ ପାଖରେ ଶକ୍ତି ଅଛି, ଆମ ପାଖରେ ମେଣ୍ଟାଲ ଷ୍ଟ୍ରେନ୍ଥ ଅଛି, ଆମ ପାଖରେ ପେସେନ୍ସ ଅଛି, ଆମେ କରିକି ଦେଖେଇ ବି ପାରୁଛୁ। ଆଉ this is a proof that I have proved to the world that Odia can do things which the rest of the world also should look up to. ଆଉ not only me, ଆମ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ବାହାରନ୍ତୁ, ସମସ୍ତେ ଏଇ ଦମ ଲଗେଇକି ଦେଖାନ୍ତୁ ୱାର୍ଲଡକୁ ଯେ we can do things. ଆଉ ସମସ୍ତେ ଜାଣନ୍ତୁ ଯେ Odia can be number one in the world if he wants to.
ଜୟ ଜଗନ୍ନାଥ। ସୁର, ଆମେ ସୁରାଇଙ୍କର ଆଉ ଜଣ ପୁଅ କଥା ହେବା। ଆଜ୍ଞା, ଆପଣ କେମିତି ଲାଗୁଛି? ଭାଇ ତ ଆଜି ଯାହା ହେଲେ, ଆପଣ କେମିତି ଲାଗୁଛି?
ବହୁତ ହି ଗର୍ବ।
କ'ଣ କହିବେ?
କ'ଣ ମାନେ ଆଉ କ'ଣ କହିବି, ଯଦି ଓଡ଼ିଆ ପତାକା, ଜଗନ୍ନାଥଙ୍କ ପତାକା, ସଗରମାଥା ଯେଉଁ ଆମର ଏଭରେଷ୍ଟରେ ଉଡ଼ିପାରିବ, ହାଇଏଷ୍ଟ 8,843 meter କି ଯେଉଁ 33,000 ଫିଟ୍, ଯେଉଁଠିକି ଆଭରେଜ ଟେମ୍ପରେଚର -55 degrees, ସେଇଠି ପହଞ୍ଚିବା ସେ ଲେଭେଲରେ 15% ଅକ୍ସିଜେନ୍ ମାତ୍ର। ଆମର ଏୟାରକ୍ରାଫ୍ଟରେ ମୁଁ ଯେତେବେଳେ ଉଡ଼ୁଛି 34,000 ଫିଟ୍ରେ, କ'ଣ ବାଇଚାନ୍ସ ଆମର କିଛି ଡ୍ୟାମେଜ୍ ହେଲା, ଆମକୁ ମାତ୍ର 5 ସେକେଣ୍ଡର କନସିୟସନେସ୍ ଅଛି। 5 ସେକେଣ୍ଡ ଭିତରେ ଗୋଟେ ଲୋକ, ମଣିଷ, ଆଭରେଜ ମଣିଷ ମରିଯିବ ଯଦି ତଳକୁ ନ ଗଲେ। ତା ଭିତରେ ଏଇଭଳିଆ ଫିଜିକାଲ ଷ୍ଟ୍ରେନ୍ଥ, ଏଇଭଳିଆ ମେଣ୍ଟାଲ ଷ୍ଟ୍ରେନ୍ଥ, ସେ ଯେଉଁ ପେସେନ୍ସ ରଖିଛନ୍ତି, ଯେଉଁ କହିଲେ ତାଙ୍କର କିଛିଟା ସାଥୀମାନେ ଫେରି ଆସିଲେ, ସେ ପେସେନ୍ସ ରଖିନଥିପାରୁ, ରଖିକି ସେଠି ରହିକି ଯେତେବେଳେ ଠିକ୍ ସୁଯୋଗ ମିଳିଲା, ଠିକ୍ ଟେମ୍ପରେଚର ମିଳିଲା, ଠିକ୍ ଭିଜିବିଲିଟି ମିଳିଲା କି ଠିକ୍ କ୍ଲାଉଡ୍ କ୍ଲିୟର ହେଲା, ଠିକ୍ ଟାଇମ୍ରେ ଚଢ଼ିଲେ, ଠିକ୍ ଟାଇମ୍ରେ ପତାକା ଆମର ସେଇଠି ପହଞ୍ଚିଲା ଜଗନ୍ନାଥଙ୍କ ପାଖରେ। ସେଇ ଯେଉଁ ପେସେନ୍ସଟା, ସେଇ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥ, ସେଇ ଯେଉଁ ଫିଜିକାଲ ଷ୍ଟ୍ରେନ୍ଥଟା, ସେଇଟା ଆମେ ପ୍ରୁଭ୍ କରିପାରିବୁ। ଆମେ ଓଡ଼ିଆମାନେ ବି କରିପାରିବୁ। ଖାଲି ଚାରିଟା ଓଡ଼ିଆ କରିଛନ୍ତି, ଆହୁରି କେତେ ଓଡ଼ିଆ ଏପଟୁ ଆଗରେ କରିବେ। ଆପଣମାନେ ନିଜେ ଦେଖିବେ, ନିଜେ କଭର କରିବେ, ସେଇଠୁ ଜାଣିବେ ଯେ ଆମେ ବାଟ ଫିଟା ହେଲା। ବାଟ ଫିଟେଇଲେ, ଆମ ଷ୍ଟ୍ରେନ୍ଥ ଦେଖେଇଲେ, ଆମର କ'ଣ, ଆମର ଓଡ଼ିଆର ଯେଉଁ ଓଡ଼ିଆ ଯେଉଁ କହୁଥିଲେ ଓଡ଼ିଆ, ସେ ଓଡ଼ିଆ ୱାର୍ଡ଼ଟା ବି ଦୁନିଆ ସାରା ପହଞ୍ଚିଲା ନା ନାହିଁ? ସେ ଫଟୋ ପହଞ୍ଚିଲା, ସେ ନ୍ୟୁଜ୍ ପହଞ୍ଚିବ, ଆପଣମାନଙ୍କ ମାଧ୍ୟମରେ ଆହୁରି ପହଞ୍ଚିବ। ତ ଚିହ୍ନିଲେ କିଏ? ଆମେମାନେ ଯେଉଁ ବାହାରେ ରହୁଛୁ, ଆଜି ଓଡ଼ିଆ ଯେଉଁ ଖାଲି ଓଡ଼ିଶା ବୋଲି କହିଲା ବେଳକୁ ଭାବିବାକୁ ପଡ଼ୁଛି ଲୋକଙ୍କୁ। ଆଜି ଓଡ଼ିଆ କହିଲା ବେଳକୁ ଜାଣିବେ ଯେ ନାଇଁ, ଓଡ଼ିଆ ପିଲା ବି ପହଞ୍ଚିଥିଲେ ସେଠି, ହଁ, ଓଡ଼ିଆ ବୋଲି ପିଲା ବି ଅଛନ୍ତି। ସେଇ ଯେଉଁ ଗର୍ବ, ସେଇ ଯେଉଁ ଆମର କମ୍ୟୁନିଟିର ଯେଉଁ ଡେଭଲପମେଣ୍ଟଟା ହେଲା, ସେଇଥିପାଇଁ ଆମେମାନେ ସବୁ ୟୁଥ୍ ବାହାରି ଆସିଛୁ, ବାହାରିବୁ। ଇଏ ବାଟ ଦେଖାଉଛନ୍ତି, ଆମେ ସିନିୟର ମାନେ ବାଟ ଦେଖେଇଲେ, ଆମେ ଜୁନିୟର ମାନେ ବଢ଼ିଯିବୁ। ତାଠୁ ଗର୍ବ କିଛି ଅଛି? ସୁର ଭାଇ ସଦାବେଳେ ଷ୍ଟ୍ରେନ୍ଥ ଦେଖେଇଥିଲେ। ଆମ ତାଙ୍କ ସୁର ଭାଇଙ୍କୁ ଆପଣମାନେ କେବେ ତାଙ୍କୁ ବାନ୍ଧନ୍ତୁନି, ମାନେ କେଉଁ ରିଲେସନସିପ୍ରେ, କେଉଁ ବାପା, କେଉଁ ଦାଦା କି କେଉଁ ମାମୁଁ, ସେ ସମସ୍ତିଙ୍କର। ସେ ଆମର ଆଗ ସୁର ଭାଇ, ତାପରେ ବାପା। ତ ସେ ଯେଉଁ ଶିଖେଇଥିଲେ, ଯେଉଁ ସୁର ଭାଇ ପ୍ରେମୀ ଆମେ ସମସ୍ତେ ତାଙ୍କରି ଭଳିଆ ହେଇକି ଦେଖେଇବୁ। ମାଡ଼ି ଚାଲ।
ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ, ମୁଁ ଓଡ଼ିଶା, ଓଡ଼ିଆ ପୁଅ ଆଜି ଦେଖେଇଦେଲା କମାଲ। ଖାଲି ସୁରାଇଙ୍କ ପରିବାର ନୁହେଁ, ଓଡ଼ିଶା ନୁହଁ, ଭାରତ ନୁହେଁ, ସାରା ବିଶ୍ୱରେ ଆଜି ପ୍ରଶଂସନୀୟ ସୁଅ ଛୁଟୁଛି। ଆମେ ଏଠି କହିବାକୁ ଯାଉଛୁ, ସୁରଭାଇଙ୍କ ସୁପୁତ୍ର ଆଜି ଏଭରେଷ୍ଟ ବିଜୟୀ ହେଇକି ଫେରିଛନ୍ତି ଓଡ଼ିଶା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କ୍ୟାମେରା ପର୍ସନ ଅତୁଲ ସର୍ଦ୍ଦାରଙ୍କ ସହ ମୀନା ସଞ୍ଜନା, ଏସିଆ ନ୍ୟୁଜ୍।